ସରକାରଙ୍କ ଗୁଟଖା ବ୍ୟାନ୍ କଟକଣାକୁ ଫୁ। ରାଜଧାନୀର ବିଭିନ୍ନ ଭେଣ୍ଡିଂ ଜୋନ୍ ଓ ଓମ୍ଫେଡ୍ ଷ୍ଟଲରେ ଚଢ଼ା ଦରରେ ହେଉଛି ବିକ୍ରି। ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନରେ ସାମ୍ନାକୁ ଆସିଲା ଚିତ୍ର। ମେୟରଙ୍କ ଚେତାବନୀ, କହିଲେ ସଚେତନତା ପରେ ହେବ ଆକ୍ସନ। ବକ୍ସ ଡ୍ରେନ୍ ରାସ୍ତାରୁ ହଟିବ ଜବରଦଖଲ। ପୋଲିସ କମିଶନରଙ୍କ ବିଜ୍ଞପ୍ତି ପରେ ଆକ୍ଟିଭ କଟକ ପୋଲିସ। ମାଇକ୍ ଯୋଗେ କଲେ ସଚେତନ। ନିୟମ ନ ମାନିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ରାସ୍ତା ଜବରଦଖଲ ନ କରିବାକୁ ମେୟରଙ୍କ ନିବେଦନ। ଖଣ୍ଡଗିରି ଯାତ୍ରାରେ ବେଆଇନ ପାର୍କିଂ ଆଦାୟକୁ ନେଇ ବିଏମ୍ସିର ନୋଟିସ୍। ଲିଜ୍ଧାରୀଙ୍କୁ ସୋକଜ୍ ନୋଟିସ୍। ବିଏମ୍ସିର ନିର୍ଦ୍ଧାରିତ ଫି ଠାରୁ ଦୁଇଗୁଣା ଅଧିକ ଟଙ୍କା ଆଦାୟ କରିଥିବା ନେଇ ଅଭିଯୋଗ କରିଥିଲେ ଯାତ୍ରାପ୍ରେମୀ। ଖୋର୍ଦ୍ଧା ଦେଉଳି ପଞ୍ଚାୟତ ଗୋଡ଼ା ଗାଁରେ ଉତ୍କଟ ପାନୀୟ ଜଳ ସମସ୍ୟା। 2 ମାସ ହେଲା ପଞ୍ଚାୟତ ପାନୀୟ ଜଳ ଯୋଗାଣ ବନ୍ଦ। ନଳକୂଅର ଗୋଳିଆ ପାଣି ପିଇ ବ୍ୟାପୁଛି ରୋଗ। ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ। ସମସ୍ୟା ସମାଧାନ ନହେଲେ ଆନ୍ଦୋଳନ ଚେତାବନୀ। ଏବଂ ଅନଲାଇନ୍ ସପିଂ ଠକେଇ ଧରିବ ଧରୋହର। ୱେବସାଇଟ୍ ତିଆରି କଲେ ରେଭେନ୍ସା ଆଇଏସ୍ଟି ବିଭାଗର ତୃତୀୟ ବର୍ଷ ଛାତ୍ର ଦେବୀପ୍ରସାଦ ମିଶ୍ର। କ୍ୟୁଆର୍ କୋଡ୍ କହିବ ପ୍ରଡକ୍ଟର ମାନ। ସିଧାସଳଖ ଗ୍ରାହକଙ୍କ ସହ ଯୋଡ଼ି ହେବେ ବୁଣାକାର।